ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ସେଥିପାଇଁ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଁ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣିବିମାନରେ ଦୋଳବେଦୀକୁ ବିଜେ କରିବା ସହିତ ଭକ୍ତଙ୍କ ସହିତ ଅବିର ଓ ଫଗୁ ଲାଗି କରାଯିବ। ଏନେଇ ଦୋଳବେଦୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହିଦିନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣିବିମାନରେ ଦୋଳବେଦୀକୁ ବିଜେ କରିବା ସହିତ ଭକ୍ତଙ୍କ ସହ ଫଗୁ ଏବଂ ଅବିର ଖେଳିଥାନ୍ତି। ଦୋଳବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ ବୋଲି ବର୍ଣ୍ଣିତ ରହିଛି। ଦୋଳ ପୂର୍ଣ୍ଣିମା ପାଇଁ ରାତ୍ର 3ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଛି। 4ଟା ସୁଦ୍ଧା ମଙ୍ଗଳ ଆଳତୀ ହେବା ପରେ ସକାଳ 8ଟାରୁ 9ଟା ସୁଦ୍ଧା ହେବ ରାଜାଧିରାଜ ବେଶ। 10ଟା 35 ସୁଦ୍ଧା ହେବ ରାଜାଧିରାଜ ବେଶ, ମଇଲମ ବା ଓଲାଗି ହେବ। ଅପରାହ୍ନ 12ଟା 30 ସୁଦ୍ଧା ଦୋଳବେଦୀକୁ ବିମାନରେ ବିଜେ କରିବେ ଦୋଳଗୋବିନ୍ଦ। ଦୋଳ ପୂର୍ଣ୍ଣିମାରେ ରାତ୍ର 3ଟା 45 ସୁଦ୍ଧା ରାତ୍ର ପହୁଡ଼ ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଶ୍ରୀମନ୍ଦିରରେ ସୁନାବେଶ ଦର୍ଶନ ନେଇ ଦୋଳ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆଶଙ୍କା ରହିଛି। ସେହିପରି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳବେଦୀକୁ ଆସିବା ପରେ ବାହାର ଓ ଭିତର ପ୍ରଦକ୍ଷିଣ କରିବା ସହ ଦୋଳବେଦୀରେ ବିଜେ କରିଥାନ୍ତି। ଏହି ସମୟରେ ଭକ୍ତମାନେ ଯେଭଳି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଦୋଳ ପୂର୍ଣ୍ଣିମା ପାଇଁ ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଠାକୁରଙ୍କର ସୁନାବେଶ, ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ଜମିବ, ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା?
ତ ମୁକେଶ, ଦେଖନ୍ତୁ, ଆଜି ପ୍ରଥମତଃ ପବିତ୍ର ଦୋଳ ପୂର୍ଣ୍ଣିମା ରହିଛି। ଦୋଳ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଅଗଣିତ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା। ତାର ଭିତରେ ଋତୁରାଜ ବସନ୍ତର ଆଗମନରେ ଏବେ ଧରାପୃଷ୍ଠ ଉତ୍ସବ ମୁଖର ଅଛି ଏବଂ ଶ୍ରୀମନ୍ଦିର ମଧ୍ୟ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଆଜି ହେଉଛି ଗୋଟେ ସେଇ ଅନ୍ତର୍ଭୁକ୍ତ ଯାତ୍ରା ରହିଛି ଏବଂ ମହାପ୍ରଭୁ ଶ୍ରୀମନ୍ଦିରରେ ମହଣ ମହଣ ସୁନା ଅଳଙ୍କାର ଆଜି ଭୂଷିତ ହୋଇଛନ୍ତି। ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ରାମଚରଣ ଦାସ ମହାରାଜ ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ତ ଆଜି ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ରହିଛି ଏବଂ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର।
ପବିତ୍ର ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ଦୋଳୋତ୍ସବ, ଯାହାକୁ ଆପଣମାନେ ବସନ୍ତ ରାସ ବୋଲି କୁହାଯାଏ। ସେ ଆଜି ମହାପ୍ରଭୁ ଦୋଳ ଦୋଳଗୋବିନ୍ଦମ, ମହାପ୍ରଭୁ ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଆଜି ଦୋଳବେଦୀ ଉପରକୁ ମହାପ୍ରଭୁ ଯିବେ। ଏବଂ ଆପଣମାନେ ଜାଣିଛନ୍ତି, ଗତକାଲି ମହାପ୍ରଭୁଙ୍କର ମେଣ୍ଢାପୋଡ଼ି ନୀତି ଏବଂ ହୋଲିକା ଦହନ ନୀତି ମଧ୍ୟ ସମାପ୍ତ ହେଇଛି। ଏ ଯେଉଁ ହୋଲିକା ଦହନ, ଏ ହୋଲିକା ଦହନ ମାନେ ହୋଲିକା ହେଉଛି ଗୋଟେ ରାକ୍ଷସୀ, ଯିଏ ହେଉଛି ଆମର ହିରଣ୍ୟକଶ୍ୟପର ଭାଇ ଭଉଣୀ। ତେଣୁ ହିରଣ୍ୟକଶ୍ୟପ ଯେତେବେଳେ ଚିନ୍ତା କଲା, ତା ଭକ୍ତ ପ୍ରହ୍ଲାଦ ଚେଷ୍ଟା କଲେ ମଧ୍ୟ ମହାପ୍ରଭୁ ରକ୍ଷା କଲେ। ଯାକେ ରାଖେ ସାଇଆଁ ମାର ନ ସକେ ନା କୋଇ, ବାଲ ବାଙ୍କା ନ କର ସକେ ଜଗ ଜଗ ବାଇରି ହୋଇ। ତେଣୁ ଯେତେ ପ୍ରକାର ହାତୀ ଚଢ଼େଇବାଠୁ ପର୍ବତରୁ ଖସିବା ପର୍ଯ୍ୟନ୍ତ, ବିଷ ଦେବାଠୁ ନିଆଁରେ ପଡ଼ିବା ପର୍ଯ୍ୟନ୍ତ ଚେଷ୍ଟା କରି ଯେତେବେଳେ ହେଇ ପାରିଲା ନାହିଁ, ସେତେବେଳେ ସେ ଚିନ୍ତା କଲା ଏବଂ ହୋଲିକା କହିଲା, ଭାଇ, ମୁଁ ବ୍ରହ୍ମାଙ୍କଠୁ ବର ପାଇଛି ଏବଂ ବ୍ରହ୍ମାବରରେ ବଳିଆର ହେଇଛି, ଅଗ୍ନି ମୋତେ ଜଳେଇ ପାରିବ ନାହିଁ, ତେଣୁ ତୁ ମୋତେ ଦେଇଦେ, ମୁଁ ତାକୁ କୋଳରେ ଧରିକି ବସିବି ଆଉ ତୁ ମୋ ଚାରିପଟେ ନିଆଁ ଲଗେଇଦେବୁ, ସେଥିରେ ସେ ପୋଡ଼ିଯିବ, ମୋର କିଛି ହେବନି। ସେଇ ପ୍ଲାନ୍ରେ ହୋଲିକା ଆଜି ନିଜ ପୁତୁରାକୁ କୋଳରେ ଧରିକି ବସିଛି ଭକ୍ତ ପ୍ରହ୍ଲାଦଙ୍କୁ ଏବଂ ଭାଇକି କହିଛି ନିଆଁ ଲଗେଇଦେ। ଏବଂ ଭାଇ ଯେତେବେଳେ ନିଆଁ ଲଗେଇ ଦେଇଛି, ସେ ନିଆଁ ଜଳିଛି, ହୁତୁ ହୁତୁ ହେଇକି ନିଆଁ ଜଳିଛି, 24 ଘଣ୍ଟା ନିଆଁ ଜଳିଛି। ଯେଉଁ ନିଆଁ ଯାହାକୁ ଜାଳି ପାରିବନି, ବ୍ରହ୍ମାଙ୍କ ବର ଆଜି କାର୍ଯ୍ୟ କରିନି ଏବଂ ଭଗବାନ ନିଜେ ସ୍ୱୟଂ ପ୍ରହ୍ଲାଦକୁ ରକ୍ଷା କରିଛନ୍ତି ଏବଂ ହୋଲିକାକୁ ମାରି ଦେଇଛନ୍ତି। ଯେତେବେଳେ ସକାଳ ସକାଳ ଯେତେବେଳେ ହେଇଛି ଏବଂ ନିଆଁ ଲିଭି ଆସିଛି, ସେତେବେଳେ ପଚାରିଛି ଯାଇକି ହିରଣ୍ୟକଶିପୁ, କହିଲା ଭଉଣୀ, ଆଉ ଭଉଣୀ ଭିତରେ ନାହିଁ, ପୁଅ ଉତ୍ତର ଦେଉଛି, ପିତାଶ୍ରୀ, ଭଗବାନ ମୋତେ ରକ୍ଷା କରିଛନ୍ତି, ତେଣୁ ମୁଁ ହେଉଛି ଭଗବାନଙ୍କର ଭକ୍ତ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଆଜି ଦୋଳୋତ୍ସବ, ଏ ଦୋଳୋତ୍ସବରେ ଆପଣ ଦେଖିବେ ସକାଳୁ ସକାଳୁ ମହାପ୍ରଭୁଙ୍କ ନୀତି ଚାଲିଛି। ଏବେ ମହାପ୍ରଭୁଙ୍କର ସୁନାବେଶରେ ମହାପ୍ରଭୁ ଅଭିଷିକ୍ତ ହେବେ, ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଅଭିଷିକ୍ତ ହେବେ ଏବଂ ରାଜରାଜେଶ୍ୱର ବେଶ ହେବେ ଏବଂ ମହାପ୍ରଭୁଙ୍କର ଇଏ ବେଶ ଏପଟେ ଥିବ, ସେପଟେ ମହାପ୍ରଭୁ ଦୋଳ ବେଦୀକି ଯିବେ, ସେଠି ସାତଘେରା ପରିକ୍ରମା କରିବେ ଏବଂ ସାତଘେରା ପରିକ୍ରମା କରି ଦୋଳବେଦୀ ଉପରେ ବସିବେ। ଏଇ ଦୋଳବେଦୀ ଉପରେ ଥରେ ଦର୍ଶନ କରିଦେଲେ, ଆପଣମାନେ ଜାଣିଛନ୍ତି, ଚାପେତୁ ମଧୁସୂଦନ ଦୋଳେତୁ ଦୋଳଗୋବିନ୍ଦମ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଯେଉଁ ମହାପ୍ରଭୁଙ୍କର ଅପୂର୍ବ ବେଶ, ବର୍ଷକରେ ଗୋଟିଏ ଦିନ ଏ ଦୋଳୋତ୍ସବକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ଥାନ୍ତି ବଡ଼ଦାଣ୍ଡରେ ଏବଂ ଆଜି ଦୋଳବେଦୀ ଉପରେ ଚଳଚଞ୍ଚଳ ହେବ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ବେଶ, ଅପୂର୍ବ ରାସ, ଏ ଅପୂର୍ବ ମହାପ୍ରଭୁଙ୍କର ଯେଉଁ ଦୋଳୋତ୍ସବ, ଏ ଦୋଳୋତ୍ସବ ଦେଖିବା ଅତ୍ୟନ୍ତ ସୌଭାଗ୍ୟର କଥା। ମହାପ୍ରଭୁଙ୍କର ସେତିକି ପୁଣ୍ୟ ହେଲେ ଏ ଲୋକ ଦର୍ଶନ କରି ନିଜକୁ ସୌଭାଗ୍ୟ ମନେ କରନ୍ତି।
ଆଜି ମହାପ୍ରଭୁ ମହଣ ମହଣ ସୁନା ଅଳଙ୍କାର ମଧ୍ୟ ଆଭୂଷଣ ହେଇଛନ୍ତି। ତାର ଭିତରେ କେଉଁ କେଉଁ ଅଳଙ୍କାରକୁ ବେଶ ଗୁରୁତ୍ୱ ଦିଆଯାଇଛି ଆଜି?
ମହାପ୍ରଭୁଙ୍କର ଆଜି ମହଣ ମହଣ ସୁନା ରାଜରାଜେଶ୍ୱର ବେଶରେ ମହାପ୍ରଭୁ ବସିବେ, ଦର୍ଶନ ଦେବେ ଏବଂ ଏଥିରେ ଆପଣଙ୍କର ଅନେକ ସୁନା, ଯେଉଁ ରଥ ଉପରେ ଯେଉଁ ସୁନା ବସନ୍ତି ସେ ସୁନା ମହାପ୍ରଭୁ ପିନ୍ଧନ୍ତି। ତେଣୁ ଆପଣ ଜାଣିଛନ୍ତି ସଶଙ୍ଖ ଚକ୍ର କୁଣ୍ଡଳମ କିରୀଟ କୁଣ୍ଡଳମ ମହାପ୍ରଭୁଙ୍କର ଧାରଣ କରିବେ। ଶଙ୍ଖଚକ୍ର, କିରୀଟ କୁଣ୍ଡଳ ଏବଂ ମହାପ୍ରଭୁଙ୍କର ହାତରେ ହଳଲଙ୍ଗଳ ମୁସଳ ଏବଂ ମାଙ୍କ ହାତରେ ଏକ ସୁନାର ପଦ୍ମ, ଏ ଅନେକ ଭିତରେ କିରୀଟ କୁଣ୍ଡଳ କଙ୍କଣ, ମହାପ୍ରଭୁଙ୍କର ବାଘମାଳି, ବିଭିନ୍ନ ପ୍ରକାରର ଯେଉଁ ମାଳି ଅଛି ସେ ମାଳି ମହାପ୍ରଭୁ କବଚ ମାଳି, ଏ ଅନେକ ମାଳି ଭିତରେ ମହାପ୍ରଭୁଙ୍କ ଚନ୍ଦ୍ରିକା, ବିଭିନ୍ନ ସୁନାବେଶରେ ମହାପ୍ରଭୁ ଯେଉଁଗୁଡ଼ା ରଥ ଉପରେ ସଜିଅନ୍ତି, ଯାହାକୁ ପବ୍ଲିକ ଦେଖିଛନ୍ତି, ତାକୁ ଆଜି ମହାପ୍ରଭୁ ସିଂହାସନ ଉପରେ ପିନ୍ଧିବେ ଏବଂ ମହାପ୍ରଭୁ ବସିବେ। ତେଣୁ ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଯେଉଁ ବେଶ, ଏ ବେଶ ଭିତରେ ଅନେକ ବେଶ ଭିତରେ 5 ଥର ଯେଉଁ ସୁନାବେଶ ହୁଅନ୍ତି, ଶ୍ରୀମନ୍ଦିରରେ 4 ଥର ସୁନାବେଶ ହେଇଥାନ୍ତି, ତା ଭିତରୁ ଆଜିର ବେଶକୁ ଅପୂର୍ବ ବେଶ ଏବଂ ରାଜରାଜେଶ୍ୱର ବେଶ। ଏ ବେଶରେ ଆଜି ମହାପ୍ରଭୁ ବସନ୍ତ ରାସରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ଆପଣମାନେ ଜାଣିଛନ୍ତି ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମେଶಂ ସଜନ ପରିବୃତಂ ବ୍ରହ୍ମଦାରୁ ସ୍ମରେହಂ। ଏ ଯେଉଁ ବ୍ରହ୍ମଦାରୁ ଆଜି ସମ୍ପୂର୍ଣ୍ଣ ଭାବରେ ନିର୍ଗୁଣ ନିରାକାର ସ୍ୱରୂପ ଆଜି ସଗୁଣ ସାକାର ରୂପରେ ଆଜି ପାଦ ହସ୍ତ ସବୁ ଖଞ୍ଜା ହେଇଥିବ। ମହାପ୍ରଭୁ ସତେ କି କିଏ କହୁଛି ଜଗନ୍ନାଥଙ୍କର ପାଦ ନାହିଁ, କିଏ କହିବ ଜଗନ୍ନାଥଙ୍କର ହସ୍ତ ନାହିଁ। ଆଜି ଭକ୍ତମାନେ ଦେଖିବେ ମହାପ୍ରଭୁ ସ୍ୱର୍ଣ୍ଣ ପାଦ ଅଳଙ୍କାରରେ ବିମଣ୍ଡିତ ହେଇଥିବେ, ଅପୂର୍ବ ଆଶୀର୍ବାଦ ମୁଦ୍ରାରେ ମହାପ୍ରଭୁ ଥିବେ, ସମସ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ କୃତାର୍ଥ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ହେଉଛି ସେଇ ଉତ୍ସବ।
ସେପଟେ ଦୋଳବେଦୀ ମଧ୍ୟ ଚଳଚଞ୍ଚଳ ହେବ ଆଉ କିଛି ସମୟ ପରେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇଠି ସରିଲା ପରେ ମହାପ୍ରଭୁ 7 ଥର ପରିକ୍ରମା କରିକି ବେଢ଼ାକୁ ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଇଏ ବିମାନରେ ବସିକିରି ଯିବେ ଏବଂ ସେଠି ସେ ଯେଉଁ ଦୋଳବେଦୀ ଅଛି ସେ ଦୋଳବେଦୀରେ 7 ଥର ପରିକ୍ରମା କରିବେ। 7 ଥର ବେଢ଼ା କରିସାରିଲା ପରେ ତା ଉପରେ ବସିବେ। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେଠି ମଧ୍ୟ ହେବ ଏବଂ ଏଠି ମଧ୍ୟ ହେବ। ଏଠି ମହାପ୍ରଭୁ ଯେଉଁ ଦାରୁ ଦେବତା ଦାରୁବ୍ରହ୍ମ ଶ୍ରୀ ଆଜି ସୁନାବେଶରେ ବିମଣ୍ଡିତ ହେଇଥିବେ। ଭକ୍ତମାନେ ଏଠି ସୁନାବେଶରେ ଦର୍ଶନ କରିବେ ଏବଂ ସେଠି ଯାଇକରି ଦୋଳବେଦୀ ଉପରେ ମହାପ୍ରଭୁଙ୍କର ଦୋଳଗୋବିନ୍ଦକୁ ଦର୍ଶନ କରି ନିଶ୍ଚିତ ଭାବରେ ଅପୂର୍ବ ଆନନ୍ଦ ସହିତ ଅକୁଣ୍ଠ ଚିତ୍ତରେ ମହାପ୍ରଭୁ ଦର୍ଶନ କରି ଅନନ୍ତ ପୁଣ୍ୟଫଳ ଭାଗ।
ନିଶ୍ଚିତ ଆଜି ଯେଭଳି ଭାବରେ ଆମେ ଆଲୋଚନା କରିଥିଲେ, ଆଜି ମହାପ୍ରଭୁ ମଧ୍ୟ ବାହାରକୁ ଆସିବେ ଏବଂ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିବ ଏବଂ ଭକ୍ତ ଅପେକ୍ଷା କରିଥାଏ କେତେବେଳେ ମହାପ୍ରଭୁ ବାହାରକୁ ଆସିବେ, ତାଙ୍କ ସହିତ ସେ ଯେଉଁ ଫଗୁ ଅବିର ଖେଳିବେ ଏବଂ ଯାହାକୁ ନେଇକି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି। ଏବଂ ଗୋଟେ ପଟେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଥ ବିଗ୍ରହଙ୍କର ଆଜି ଯେତେବେଳେ ସୁବର୍ଣ୍ଣର ବେଶ ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ ଏବଂ ସେପଟେ ମଧ୍ୟ ଦୋଳବେଦୀ ଅପେକ୍ଷା କରିଛି ମହାପ୍ରଭୁଙ୍କୁ କେତେବେଳେ ବିରାଜମାନ କରିବେ ଦୋଳବେଦୀରେ, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ପ୍ରଶାସନଠାରୁ ଆରମ୍ଭ କରିକି ନୀତି କିଭଳି ଶୃଙ୍ଖଳିତ ହେବ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି ଏବଂ ବିଶେଷ ଭାବେ ନୀତିକୁ ଗୁରୁତ୍ୱ ଦିଆଯାଇଛି। ନୀତି ଶୃଙ୍ଖଳିତ ହେଲେ ଯେଭଳି ଭାବରେ ଭକ୍ତ ଦର୍ଶନ କରି ମହାପ୍ରଭୁ, କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁକେଶ, ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜି ଦୋଳ ପୂର୍ଣ୍ଣମୀ ରହିଛି, ମହାପ୍ରଭୁ ମହଣ ମହଣ ସୁନା ଅଳଙ୍କାରରେ ଆଭୂଷଣ ହେଇଛନ୍ତି, ଦର୍ଶନ କଲେ ମନ ଭିତରେ କେତେ ଖୁସି ଅନୁଭବ କରୁଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି?
ଜୟ ଜଗନ୍ନାଥ। ଆଜି ତ ଆମର ମହାପ୍ରଭୁଙ୍କର ବହୁତ ପ୍ରେମର ଦିନ। ଆଜି ରାଧାକୃଷ୍ଣର ଯେ ପ୍ରେମ ଲୀଳାର ସମ୍ପୂର୍ଣ୍ଣ ହେଇଛି, ଆଜି କାମ ବିଜୟୀ ଲୀଳା, ଯେ ପ୍ରେମ ଲୀଳା ଜଗতের ଲୋକ ଜାଣିବାର ବହୁତ ଉପର ଜିନିଷ। ରାଧାକୃଷ୍ଣ ଯେ ପରମ ପ୍ରେମମୟୀ ଯେ ଲୀଳା କରିଛନ୍ତି, এই যে ଫଗୁ ଦେଇକି ଯେ ଦୋଳ ଉତ୍ସବ ମାନାଯାଏ, এই ଫଗୁ হলো প্রেমের পরাকাষ্ঠা, এক রঙিন মুহূর্ত, যে মুহূর্তটা কেবল ভগবান এবং রাধাকৃষ্ণ ইউজ କରିପାରିବେ ବା ବ୍ୟବହାର କରିପାରିବେ, ଜଗତର লোকের ପାଇଁ এটা ନୁହଁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର, ଯେଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିକି ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି ସେପଟେ। ଏବଂ କୁହାଯାଇପାରେ କି ଆଜି ଆଉ କିଛି ସମୟ ପରେ ମହାପ୍ରଭୁ ସେଇ ଦୋଳବେଦୀକୁ ବିରାଜମାନ କରିବେ, ଯାହାକୁ ନେଇକି ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଅବିର ଖେଳ ହେବ। କାହିଁକିନା ଇଏ ଗୋଟେ ସ୍ୱତନ୍ତ୍ର ରହିଛି, ନିଆରା ରହିଛି, ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ମହାପ୍ରଭୁଙ୍କର ଏଇ ମହଣ ମହଣ ସୁନା ଅଳଙ୍କାରର ଆଭୂଷଣ ବେଶକୁ ଦର୍ଶନ କରିବେ, ସୁନାବେଶକୁ ଦର୍ଶନ କରିବେ।
ସ୍ୱତନ୍ତ୍ର ନୀତିକାନ୍ତି ଏବଂ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପାଇଁ।
ମଧ୍ୟ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି।
ଝୁଲିବାର ଦୃଶ୍ୟ ଯେଉଁ ରହିବ ତାକୁ ମଧ୍ୟ ଦର୍ଶନ କରିବେ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।